ବର କୁ ଉପହାର 71 ଲକ୍ଷ 21 ତୋଳା ସୁନା। ବଧୂ ଏମବିବିଏସ୍, ତଥାପି ଯୌତୁକ। ଭାଇରାଲ ହେଲା ବିବାହ ଭିଡିଓ। ଆମ ଦେଶରେ ବିବାହ ପ୍ରାୟତଃ କୌଣସି ନା କୌଣସି କାରଣକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଯାଏ। ଏବେ ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଅରୁଣ ପନୱାରଙ୍କ ବିବାହ ସୋସିଆଲ ମିଡିଆରେ ତୀବ୍ର ଆଲୋଚନାର ବିଷୟ ପାଲଟିଛି। ଏହି ବିବାହର କାରଣ ହେଉଛି ବିବାହରେ ଦିଆଯାଇଥିବା ଉପହାର, ଯାହାର ଏକ ଭିଡିଓ ଅରୁଣ ପନୱାର ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓଟି କୁହାଯାଉଛି ଯେ ଏହା ଯୌତୁକ ନୁହେଁ, ବରଂ ଉପହାର ଥିଲା। କିନ୍ତୁ ନଗଦ 71 ଲକ୍ଷ ଟଙ୍କା ଏବଂ 21 ତୋଳା ସୁନା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଭିଡିଓ ଭାଇରାଲ ହେବା ମାତ୍ରେ ସୋସିଆଲ ମିଡିଆରେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଅରୁଣ ପନୱାରଙ୍କ ଦ୍ୱାରା ସେୟାର କରାଯାଇଥିବା ରିଲ୍ରେ ଜଣେ ବ୍ୟକ୍ତି ବିବାହରେ ଦିଆଯାଇଥିବା ଅଳଙ୍କାର ଏବଂ ନଗଦ ବିବରଣୀ ସହ ଏକ କାଗଜ ପଢ଼ୁଥିବାର ଦେଖାଯାଉଛି। ଭିଡିଓଟିରେ ଦର୍ଶାଯାଇଛି ଯେ ବରକୁ 5.5 ତୋଲା ସୁନା ଚେନ୍, 4 ତୋଲା କଙ୍କଣ ଏବଂ ଦୁଇଟି ସୁନା ମୁଦି ଦିଆଯାଇଥିଲା। ଏହା ସହ ପୁଅର ବାପା, କାକା, ଭାଇ, ମା ଏବଂ ସମ୍ପର୍କୀୟମାନଙ୍କୁ ସୁନା ଅଳଙ୍କାର ମଧ୍ୟ ଦିଆଯାଇଥିଲା। ଭିଡିଓ ଅନୁସାରେ ମୋଟ 21 ତୋଳା ସୁନା ଏବଂ 71 ଲକ୍ଷ ଟଙ୍କା ନଗଦ ଦିଆଯାଇଥିଲା, ଯାହାକୁ ଦାନ ଭାବରେ ଲେବଲ କରାଯାଇଥିଲା। ଅରୁଣ ପନୱାରଙ୍କ ସ୍ତ୍ରୀ ଏମବିବିଏସ୍ ସ୍ନାତକ। ଏହା ସତ୍ତ୍ୱେ ଲୋକେ ଏତେ ପରିମାଣର ଟଙ୍କା ଏବଂ ସୁନା ଦାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି ଯେ ଝିଅ ଯେତେ ଶିକ୍ଷିତ ହେଲେ ମଧ୍ୟ ଯୌତୁକ ବିନା ବିବାହ ଏବେ ବି କଷ୍ଟକର। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକଙ୍କ କ୍ରୋଧ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଭିଡିଓ ଦେଖିବା ପରେ ଜଣେ ୟୁଜର୍ସ ଲେଖିଛନ୍ତି, "ନଗଦ କାରବାର ଖୋଲାଖୋଲି ଭାବେ ହେଉଛି, ଏହା ବିବାହ କି ଚୁକ୍ତି? ଝିଅ ଯେତେ ଶିକ୍ଷିତ ହେଲେ ମଧ୍ୟ ଯୌତୁକ ବିନା ବିବାହ ହୋଇପାରିବ ନାହିଁ।" ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, "ଏହାକୁ ଦାନ କୁହାଯାଉ କିମ୍ବା ବିବାହ ଉପହାର, 71 ଲକ୍ଷ ଟଙ୍କା ନଗଦ ଏବଂ ସୁନା କେବଳ ଏକ ପ୍ରଦର୍ଶନ। ଯୌତୁକ ଆଇନ ଅନୁଯାୟୀ ଏକ ଅପରାଧ। ରିଲ୍ ମାଧ୍ୟମରେ ଏହାକୁ ପ୍ରଶଂସା କରିବା ଭୁଲ ବାର୍ତ୍ତା ପଠାଉଛି।" ଏହା ବ୍ୟତୀତ ଅନ୍ୟ ଜଣେ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି, "କେହି ଯାହା କହୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ଏବେ ବି ଯୌତୁକ।" ବ୍ୟୁରୋ ରିପୋର୍ଟ, ଜନତା ଟିଭି।